Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ and happy Ganesh Chaturthi to all. ତ ବିଘ୍ନହର୍ତ୍ତା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ମୋର ଶୁଭକାମନା। ତ ସକାଳୁ ଉଠି ଘର କାମ ସବୁ ସରି ସାରିଲାଣି। ତ ପୋଛାପୋଛି, ଧୁଆ ଧୁଇ ଆଜି ବହୁତ ସକାଳୁ ଚାଲିଛି। ଏବେ ଯାଉଛି, ଆକ୍ଚୁଆଲି ଘରେ ଆମର ଗଣେଶ ପୂଜା ଚାଲିଛି। ତ ଛୁଆମାନେ ସବୁ ପୁରା ପ୍ରିପାରେସନ୍ କରୁଛନ୍ତି ଆଉ ସମସ୍ତେ ପୁରା ଲାଗିଛନ୍ତି। ତ କାଲି ରାତିଠୁ ସବୁ ବନ୍ଧାବନ୍ଧି ସବୁ ଚାଲିଛି ଆଉ ପୂଜା ହେବ। ତ ମୁଁ ଯାଉଛି ତଳକୁ। ତ ଏବେ ଯାଇକିରି ତଳକୁ ଟିକେ ସବୁ ଜିନିଷ, ପୂଜା ସାମଗ୍ରୀ ସବୁ ରେଡ଼ି କରିକି ରଖିଦେବି। ଆଉ ନନା ବି ଆସିବେ ଆଉ ଟିକେ ପରେ। ଆଉ ଚାଲି ତଳକୁ। ତ ଚାଲନ୍ତୁ, ଆଜି ଆମର ଗଣେଶ ପୂଜା କେମିତି ହେଉଛି ଦେଖିବା। ତ ଚାଲନ୍ତୁ ତଳକୁ। ତ ମୋ ମିମି ନୂଆ ଡ୍ରେସ୍ ପିନ୍ଧି ସଜେଇ ଯାଇଛି। ମାମା, ମାମା, ଏ ମାମା, ମୋ ମାମା କାଇଁ? ତ ଚାଲନ୍ତୁ ଯିବା ଏବେ ଦେଖିବା ସେପଟେ ଆମର ଗଣେଶ ପୂଜା ପାଇଁ ସବୁ ପ୍ରିପାରେସନ୍ କେମିତି ଚାଲିଛି। ତ ଚାଲନ୍ତୁ ଯିବା।
ଭଲ
ମହାକାୟା ସୂର୍ଯ୍ୟକୋଟି ସମପ୍ରଭା ଦେବ।
ଆଉ ଦେଖିବା ରାଜୁ ଭାଇ ଏକାଥରେ ଫୁଟେଇବେ।
Slow motion.
ଠାକୁର ଦେଖାହବନି।
ଏଇଟା ସମସ୍ତେ ହାତରେ
ଏକାଥରେ ଦେଇଦେବ ତିନିଥର।
ଏଇଟା ଥରେ।
ଝିଅ ଝିଅ ଝିଅ।
ତ ଆଜି ଚାଲିଛି, ରୋଷେଇ ଚାଲିଛି। ତ କଟାକଟି କରୁଛନ୍ତି। ତ ଛୁଆକୁ ଆସି ଟିକେ ହେଲ୍ପ କରୁଛନ୍ତି। ତ ଆଜି ଖିଚଡ଼ି ହେବ ଆଉ ମିକ୍ସ ଭେଜ୍ ଗୋଟେ ହେବ। ତ ଆଉ ଗୋଟେ ଆଳୁ ପୋଟଳ ରସା ହେବ ଆଉ ଦହି ବାଇଗଣ ହେବ। ଏତିକି କରିବି ବୋଲି ଭାବିଛି। ତ ଏପଟେ ମୁଁ ଗ୍ୟାସ୍ରେ ଚାଲିଲି ବସେଇବି, ଦହି ବାଇଗଣ ଆଗ କରିଦେଉଛି। ତ ଚାଲନ୍ତୁ ଯିବା, ଦହି ବାଇଗଣ କରିବା। ତ ଚାଲନ୍ତୁ। କଡ଼େଇ ତ ଗରମ ହେଲାଣି। ତ ଏଥିରେ ମୁଁ ଆଗ ପୋଟଳ ଛାଣି ଦେଉଛି। ତ ପୋଟଳ ପାଇଁ ମୁଁ ତେଲ, ରିଫାଇନ୍ ତେଲ ଦେଇଦେଉଛି। ତ ଏପଟେ ମୁଁ ବାଇଗଣ ଛାଣିବା ପାଇଁ ବି ଆଉ ଗୋଟେ କଡ଼େଇ ବସେଇ ଦେଉଛି, କାରଣ ଜଲ୍ଦି ହେବ। ତ ସେଥିପାଇଁ ମୁଁ ଏପଟେ ବସେଇ ଦେଉଛି ପୋଟଳ। ପୋଟଳ ଏପଟେ ବସେଇବି ଆଉ ଏପଟେ ବାଇଗଣ ବସେଇବି। ତ ଏବେ ତେଲ ଟିକେ ତାତି ଯାଉ, ଦେନ୍ କରିବି। ତ ଛୁଆକୁ ବାଇଗଣ କାଟି ଦେଇଛନ୍ତି। ତ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ତ ଅଳ୍ପ ଲୁଣ ଦେଇଦେଉଛି। ତ ଏବେ ମୁଁ ପକେଇ ଦେଉଛି, ତେଲ ଗରମ ହେଇଗଲାଣି।
ଧୋଇ ଦେଇକିରି ତାପରେ ମୁଁ ଟିକେ ମସଲା ରେଡ଼ି। ତେଲ ତ ତାତିଗଲେ ମୁଁ ଏଥିରେ ପୋଟଳ ଦେଇ ଦେଉଛି। ତ ବାଇଗଣ ଆଉ କିଛି ସମୟ ଯିବ, ତ ହେଇନି, ଆଉ ଅଳ୍ପ ସମୟ ଯିବ। ସିଝିଗଲେଣି, ବାକି ଟିକେ ଡ୍ରାଏ ତାକୁ ପୁରା କରିବି, ତ ସେଥିପାଇଁ ସେ ଟିକେ ପୁରା ହେଇଯାଉ, ପୁରା ମାନେ ଶୁଖିଲା ଶୁଖିଲା ହେଇଯାଉ, ତାକୁ ଛାଡ଼ି ଦେଉଛି। ତ ମୁଁ ଏଥିରେ ଦହି ନେଇଯାଇଛି। ତ ଏଥିରେ ମୁଁ କିଛି ଚିନି ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ମୁଁ ଦେଇଦେଉଛି ଇଏ ଲୁଣ, ଆଉ ଅଳ୍ପ ଦେବା। ଆଉ ଏଇଟା ଚାଟ୍ ମସଲା, ମୁଁ ଚାଟ୍ ମସଲା କିଛି ଦେଇଦେଉଛି। ଏଥିରେ ଚାଟ୍ ମସଲା ପକେଇଲେ ଏଥିରେ ଫ୍ଲେଭରଟା ବହୁତ ଭଲ ଆଣେ, ବହୁତ ଭଲ ଲାଗେ। ତ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଉଛି। ଅଲମୋଷ୍ଟ ହେଇଗଲାଣି। ତ ଏଥିରେ ଯେଉଁ ଆଗରୁ ବାଇଗଣ କାଢ଼ିଥିଲି, ତ ଏଥିରେ ପକେଇ ଦେଉଛି। ଏ ବାଇଗଣ ମଧ୍ୟ ଏଥିରେ ପକେଇ ଦେଉଛି। ତ ଏଇଟା ତ ରେଡି ହେଇଗଲା। ମୁଁ ଏବେ ଛୁଙ୍କ ଦେବି, ତ ଛୁଙ୍କ ଦେଇଦେଉଛି। ଛୁଙ୍କ ପାଇଁ ମୁଁ ତେଲ ଦେଇଦେଇଛି, ଅଳ୍ପ ପଞ୍ଚ ଫୁଟଣ, ତ ତିନିଟା ଶୁଖିଲା ଲଙ୍କା, ତ ଏଇଟା ଭୃସଙ୍ଗ ପତ୍ର, ତ ଏଥିରେ ଦେଇଦେଉଛି। ତ ଏଇଟା ହେଇଗଲା, ତ ମୁଁ ଏଥିରେ ଦେଇଦେଉଛି। ତ ଏଥିରେ ଭଜା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ତ ଦହି ବାଇଗଣ ରେଡି ହେଇଗଲା, ତ ମୁଁ ଆକୁ ରଖିଦେଉଛି। ପୋଟଳ ତ ସବୁ ଛାଣି ହେଇଗଲା, ଏବେ ଆଳୁ ପକେଇଛି। ତ ଏବେ ତରକା କଷା କରିବି, ଆଳୁ ପୋଟଳ କଷା। ତ ସେପଟେ ମିକ୍ସଚର ହବ ତରକାରୀ, ତ ସେପଟେ ଚୁଲିରେ ସିଝୁଛି ପରିବା ସବୁ। ଆଉ ମୁଁ ଏବେ ମସଲା ତ ରେଡି ହେଇଗଲାଣି। କାଜୁ ଆଉ ଚାରୁମଗଜ ପେଷ୍ଟଟା ମୁଁ ଏଥିରେ ଦେଇଦେଉଛି। ଅଳ୍ପ ପାଣି ଦେଇଦେଉଛି। ତାକୁ ମୁଁ ଭଲ ଭାବରେ କଷି ନେବି। ତାକୁ ଆକ୍ଚୁଆଲି ଲୋ ଫ୍ଲେମ୍ରେ ବନେଇବି, କାରଣ ଚାରୁ ଆଉ କାଜୁ ମଗଜଙ୍କ ପେଷ୍ଟଟା ବହୁତ ଜଲ୍ଦି ବସିଯାଏ। ଛୁଆ ବୋଉ ଏପଟେ ଫୁଲକୋବି ଧୋଉଛନ୍ତି, ତ ସେଇଟା ମିକ୍ସଚର ହବ। ମସଲା ତ ହେଇଯାଇଛି, ମୁଁ ଏଥିରେ ଆଳୁ ପୋଟଳ ଦେଇଦେଉଛି। ତ ହେଇଗଲାଣି ଆଳୁ ପୋଟଳ ରସା। ତ ଏଇଟା ମସଲା ତ ରେଡ଼ି ହେଇଗଲାଣି। ତ ଏପଟେ ସିଝିକିରି ସବୁ ଆସିଛି, ତ ତାକୁ ମୁଁ ଦଉଛି। ଝାଳରେ ପୁରା ହାଲତ ପୁରା ଖରାପ ହେଇଗଲାଣି।
ନଡ଼ିଆ କୋରା ଚାଲିଛି।
ଏବେ ରେଷ୍ଟ ଟାଇମ୍ ଟିକେ ଆଉ।
ଫଳ କଟା ଚାଲିଛି।
ଆରମ୍ଭ ହେଇଯିବ ପୁଣି ଆଉ।
ତ ଏଥିରେ ମୁଁ ମୁଗ ଡାଲି ଆଉ ଅଳ୍ପ ହରଡ଼ ଡାଲି ଆଉ ବୁଟ ଡାଲି ଦେଇଦେଉଛି।
ଏଇଟା ମିକ୍ସ ତରକାରୀ ହେଇଯାଇଛି। ତ ମୁଁ ଏଥିରେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଅଳ୍ପ ଦେଇଦେଇଛି। ଆକ୍ଚୁଆଲି ଟିକେ ସେପଟେ ଖିଚଡ଼ି ବନଉଥିଲା, ତ ମୁଁ ଟିକେ ଦେଖେଇ ପାରିଲିନି କରିଟା। ତ ଏଇଟା ତ ହେଇଯାଇଛି, ତ ବାହାର କରିଦେଇଛି ମୁଁ। ତ ଏଥିରେ ଚାଉଳ ପକେଇଦେଲି। ତ ଏଇଟା ଅରୁଆ ଚାଉଳ ପକେଇ ଦେଇଛି ମୁଁ। ରେଡ଼ି ହେଇଗଲା। ତ ଏଇଟା ରହିଲା ଖିଚଡ଼ି। ଓ ଖିଚଡ଼ି ପୁରା ଧୂଆଁ ବାହାରୁଛି। ଖିଚଡ଼ି ତ ଆଜି ମସ୍ତ ହେଇଥିବ ଦେଖାଯାଉଛି।
ବନ୍ଦ କରିଦଉଛି। ଲେମ୍ବୁ କଞ୍ଚା ଲଙ୍କା।
ଏବେ ଆସିଗଲେ ଗଣେଶ ଖାଇବା ପାଇଁ। ମୁନା, ଲେମ୍ବୁ ଲୁଣ ନେଇ ଆ।
ମୁଁ ଖାଇନି।
ଖାଇବା ଭୋକ ଲାଗିଲା। ଗୋଟେ କାମ କର।
ବନ୍ଦ କରିଦେ।
ଏଇଟା ବୋଉ ଦେଇଦିଅ, ବୋଉ ଦେଇଦିଅ ଜଲ୍ଦି କର। ମାନେ
ହଉ, ବନ୍ଦ କର। ଆଉ ଖଣ୍ଡ ଖଣ୍ଡ ଦିଅ, ହବନି।
ପ୍ରସାଦ ସେବନ ସମସ୍ତେ କଲେ। ତ ଏବେ ଟିକେ ଉପରକୁ ଆସିଲି ରେଷ୍ଟ ନେବା ପାଇଁ। ତ ଯାଉଛି ଟିକେ ରେଷ୍ଟ ନେବି। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।